ଓଡ଼ିଶା ରାଜ୍ୟ ଅମଲା ସଂଘ ବଲାଙ୍ଗିର ୟୁନିଟିର ବାର୍ଷିକ ସାଧାରଣ ବୈଠକ ଓ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗିର ନିକଟସ୍ଥ ଲକି ମ୍ୟାରେଜ୍ ପ୍ୟାଲେସ୍ରେ ଓଡ଼ିଶା ରାଜ୍ୟ ଅମଲା ସଂଘର ବାର୍ଷିକ ସାଧାରଣ ବୈଠକ ଓ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ସଂଘର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ସଭାପତିତ୍ୱରେ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସାଧାରଣ ସମ୍ପାଦକ ଶ୍ରୀ ଚୈତନ୍ୟ ବାଗ, କୋଷାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର କୁମାର ବାବୁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକକୁ ଶ୍ରୀ ଜ୍ୟୋତିପ୍ରକାଶ ସାହୁ ପରିଚାଳନା କରିଥିବା ବେଳେ ବୈଠକରେ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁଧାକର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।
ପ୍ରତିବର୍ଷ ଆମର ବାର୍ଷିକ ସାଧାରଣ ବୈଠକ ପରିଷଦ ଆମର ସବୁ ସମସ୍ତ ରାଜସ୍ୱ ଅମଲା ଭାଇ ଭଉଣୀମାନଙ୍କୁ ନେଇକରି ଆମେ ଗୋଟେ କରସୁଁ। ଆଉ ଏଇ ବର୍ଷର ତାର ଗୋଟେ ବିଶେଷତ୍ୱ ହେଉଛି, ଯେହେତୁ ଆମର ଯେନ୍ କାର୍ଯ୍ୟକର୍ତ୍ତାମାନେ ଆମେ ଅଛୁ, ଆମର 3 ବର୍ଷ ଅଲରେଡ଼ି ପୁରି ଯାଇଛି, ତ ବାର୍ଷିକ ସାଧାରଣ ବୈଠକ ପରିଷଦ ସାଙ୍ଗେ ସାଙ୍ଗେ ଆମର ଏଥର ଗୋଟେ କର୍ମକର୍ତ୍ତା ଚୟନର ବି ଗୋଟେ ବ୍ୟବସ୍ଥା ରଖାହେଇଛେ।
ଆମର 3 ବର୍ଷ ଇଲେକ୍ସନ ବି ହେସି ଆଉ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ସେଥିରେ ବଛା ହେସି। ଆଉ ଏଇଟା 3 ବରଷ ପରେ ଏଇଟା ହେଲା। ଆଉ 3 ବରଷ ପରେ ଆମର ଏଇଟା ସାଧାରଣ ନିର୍ବାଚନ ହେବା, ଏଇନେ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେବା। ତାର ବାହାରେ ଆମେ କାଣା କର୍ମା, ଆମର ଯେନ୍ ସାଧାରଣ ପରିଷଦ ବୈଠକ ହଉଛେ, ସେମାନଙ୍କୁ ସମ୍ମାନିତ ବି କରାହେସି। ଆଉ ଆମର ଯେତେ ଅଛନ୍ ନୂଆ ନୂଆ ମାନେ, ସେମାନଙ୍କୁ ସମ୍ମାନିତ କରସୁଁ। ଆଉ ଯଦି ରିଟାୟାର୍ଡ ପର୍ସନ ଅଛେ, ସେମାନଙ୍କୁ ସମ୍ମାନିତ କରୁଛୁ। ଏଇଟା ଆମର ହଉଛେ ସବୁ ବର୍ଷ, ବର୍ଷକ ବର୍ଷ ଆମର ଆନୁଆଲ ଫଙ୍କସନଟା। 2018ରୁ ମୁଇଁ ବଲାଙ୍ଗୀର ଜିଲ୍ଲା ରାଜସ୍ୱ ସଭାପତି ଅଛେ ଆର୍ 18ରୁ ଏଇଟା ଆମର ପ୍ରତି ବର୍ଷ ଏଇଟା ଚାଲୁଛି ଏଇଟା।
ତେବେ ସଂଘରେ ନୂତନ ଭାବେ ଯୋଗଦାନ କରିଥିବା ନୂତନ ଅମଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅପରାହ୍ନରେ ସଂଘର ତିନୋଟି ପଦବୀ ପାଇଁ ନିର୍ବାଚନ ହୋଇଥିବା ବେଳେ ଶ୍ରୀ ଟିକାଲାଲ ବେହେରା, ଶ୍ରୀ ପ୍ରଫୁଲ୍ଲ କୁମାର ସା, ଶ୍ରୀ ପଞ୍ଚାନନ ପୂଜାହାରୀ, ଶ୍ରୀ ରଘୁନାଥ ମିଶ୍ର, ଶ୍ରୀ ଚୈତନ୍ୟ ନାୟକ, ଶ୍ୟାମସୁନ୍ଦର ବୁଡେକ ଏବଂ ଶ୍ରୀନିବାସ ତ୍ରିପାଠୀଙ୍କୁ ନିର୍ବାଚନ ଅଧିକାରୀ ଭାବରେ ମନୋନୀତ କରାଯାଇଥିଲା। ସଂଘର ନିର୍ବାଚନରେ ନୂତନ ସଭାପତି ପ୍ରଭାତ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ରତିକାନ୍ତ ପୁରୋହିତ ଏବଂ କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।